ପ୍ରକୃତରେ ଆପଣ ଯେଉଁ କଥା କହିଲେ, କେବଳ ଆମ ଅଞ୍ଚଳ ନୁହେଁ, ସାରା ରାଜ୍ୟର ସମସ୍ତ ଫସଲ, ଖରିଫ ଫସଲ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ଆଜି ଯେଉଁ ଆମ ଅଞ୍ଚଳକୁ ଆସିଛନ୍ତି, ଗସ୍ତ କରିଛନ୍ତି, ଏଇ ନିକଟସ୍ଥ ଗାଁରେ ଜଣେ ଚାଷୀର ଆତ୍ମହତ୍ୟା ଘଟଣା ଘଟିଛି, ସେ ବିଷୟରେ ଆପଣମାନେ ମଧ୍ୟ ସମସ୍ତେ ସଚେତ ଅଛନ୍ତି। ତାଙ୍କୁ ଦେଖିବାକୁ ନବୀନ ବାବୁ ଯାଇଛନ୍ତି ଏବଂ ଚାଷୀମାନେ ଯେଉଁ ତାଙ୍କର କ୍ଷତିଗ୍ରସ୍ତ ଧାନ ଜମିର ଧାନ ଆଣିକିରି ଦେଖେଇଛନ୍ତି। ଏଇଟା ଆଜି ଗତକାଲିଠୁ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେ ଗସ୍ତ କରିଥିଲେ। ଆଜି ଜଗତସିଂହପୁର ଜିଲ୍ଲାକୁ ଆସିଛନ୍ତି। କେନ୍ଦ୍ରାପଡ଼ା, ପୁରୀରୁ ଆସିକିରି ବର୍ତ୍ତମାନ ଏହାପରେ କଟକ ମଧ୍ୟ ଅଛି। ଏମିତି ଚାରୋଟି ଜିଲ୍ଲା ଗସ୍ତ କରିବେ। ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବରେ ଗତ 24 ବର୍ଷ ଧରି ନବୀନ ପଟ୍ଟନାୟକ ଚାଷୀ କୂଳ ସହିତ ରହିଥିବାର ନଜିର ବହୁତ ରହିଛି। ଚାଷୀ କୂଳ ଯେତେବେଳେ ଯେଉଁ ଅବସ୍ଥାରେ ଯେକୌଣସି ବିପର୍ଯ୍ୟୟର ସମ୍ମୁଖୀନ ହେଇଛି, ନବୀନ ପଟ୍ଟନାୟକ ଏ ପରିବାରର ମୁରବୀ ହିସାବରେ 4.5 କୋଟି ଓଡ଼ିଆ ଲୋକଙ୍କର ହୃଦୟର ସ୍ପନ୍ଦନ ଭାବରେ ବିଭିନ୍ନ ଯୋଜନାମାନ କରିବା ସହିତ ଚାଷୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କ୍ଷେତ୍ରରେ କରିଛନ୍ତି। ଏବଂ ଆଜି ଜଣେ ଉତ୍ତରଦାୟୀ ବିରୋଧୀ ଦଳର ନେତା ଭାବରେ ସେ ତାଙ୍କର କର୍ତ୍ତବ୍ୟ କରିବା ପାଇଁ ଆସିଛନ୍ତି ଏବଂ ଆମେମାନେ ସେଥିପାଇଁ ଅତ୍ୟନ୍ତ ଖୁସି ଯେ ଆମର ସୌଭାଗ୍ୟ ନବୀନ ପଟ୍ଟନାୟକ ଆସିଛନ୍ତି। ତାଙ୍କର ଚାଷୀ କୂଳ ପ୍ରତି ଯେଉଁ ସମବେଦନା, ଯେଉଁ ଚିନ୍ତାଧାରା, ତାକୁ ବ୍ୟକ୍ତ କରିବା ପାଇଁ ସେ ବାଲିକୁଦାରେ ଏହି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯାହା ମତାମତ ରହିବ, ତାଙ୍କର ସମୀକ୍ଷଣ ରହିବ, ତାଙ୍କର ସେଇଟାକୁ ସିଏ ନିଶ୍ଚିତ ଭାବରେ ସରକାର ପାଖରେ ଉପସ୍ଥାପିତ କରିବେ। ଉତ୍ତରଦାୟୀ ବିରୋଧୀ ଦଳର ନେତା ହିସାବରେ ଏ ବିଶ୍ୱାସ ଭରସା ମଧ୍ୟ ସାଧାରଣ ଲୋକଙ୍କର ଅଛି, ଚାଷୀ କୂଳର ଅଛି ବୋଲି ଆଜି ଏଠି ଦେଖୁଛନ୍ତି ଯେଉଁ ପ୍ରକାରର ମାହୋଲ ହେଇଥିଲା। ଏଠି କେତେ ହଜାର ହଜାର ଲୋକ ବିନା ନିମନ୍ତ୍ରଣରେ, ଦଳୀୟ ମିଟିଂ ନଥିଲା, ତା ସତ୍ତ୍ୱେ ଏଠି ଆସିକି ପହଞ୍ଚିଛନ୍ତି ନବୀନ ବାବୁଙ୍କ ପାଖରେ। ମାଟିଏ, ପୁଅଟିଏ, ଝିଅଟିଏ କି ବୟୋଜ୍ୟେଷ୍ଠ ମୁରବୀଟିଏ ସେ ତାର ଦୁଃଖ କଥା ଦେଖେଇବା ପାଇଁ, କହିବା ପାଇଁ ଆସିକିରି ସେତିକି ଆସ୍ଥା, ବିଶ୍ୱାସ, ଭରସା ଅଛି ବୋଲି ନବୀନ ବାବୁଙ୍କ ପାଖକୁ ଆସିଥିଲେ। ଏବଂ ନବୀନ ବାବୁ ତା ଦେଖି ସାରିଲା ପରେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଚାଷୀ ଭାଇଟି ଆମର ଆତ୍ମହତ୍ୟା କରିଛି, ତା ପରିବାରକୁ ସମ୍ବେଦନା ଜଣାଇବା ପାଇଁ ଯାଇଛନ୍ତି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଜଣେ ମୁଖ୍ୟମନ୍ତ୍ରୀ ଭାବରେ 24 ବର୍ଷ ଏ ରାଜ୍ୟର ଶାସନ ଭାର ସମ୍ଭାଳିଲା ପରେ ଲୋକଙ୍କ ପ୍ରତି କେତେ ସମ୍ବେଦନଶୀଳ। ଆଜି ସେ ବିରୋଧୀ ଦଳର ନେତା ଭାବରେ ଆମେ ଦେଖିଛେ, ଗତ ନିର୍ବାଚନରେ ସେ ପ୍ରଚାର କରିବାକୁ ମଧ୍ୟ ଆସିନାହାନ୍ତି, କିନ୍ତୁ ଆଜି ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ସେ ଆଜି ଓଡ଼ିଶାବାସୀଙ୍କ ପାଖରେ ଠିଆ ହୋଇଛନ୍ତି। ଓଡ଼ିଶାବାସୀଙ୍କର ଭଲ କରିବା ପାଇଁ ସଂକଳ୍ପବଦ୍ଧ ହୋଇକି ସେ କାର୍ଯ୍ୟ କରୁଛନ୍ତି।